ସିଏମସି 58 ନମ୍ବର ୱାର୍ଡରେ କଂଗ୍ରେସର ବୈଠକ। କଟକ ସଦର ନିର୍ବାଚନ ମଣ୍ଡଳୀ ସିଏମସି 58 ନମ୍ବର ୱାର୍ଡର କଂଗ୍ରେସ କର୍ମୀମାନଙ୍କର ଏକ ବୈଠକ ଶନିବାର ଦିନ ସନ୍ଧ୍ୟାରେ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ୱାର୍ଡର ସଭାପତି ଶରତଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସଦର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ଏବଂ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଉଭୟ ପ୍ରାର୍ଥୀଙ୍କୁ ଦଳୀୟ କର୍ମୀମାନେ ବୈଠକରେ ଦେଖିବାକୁ ନ ପାଇ କ୍ଷୋଭ ପ୍ରକାଶ କରିଥିଲେ। ବର୍ଷିୟାନ କଂଗ୍ରେସ ନେତା ତଥା ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ବିଜୟ କୁମାର ରାଉତରାୟ, ମହମ୍ମଦ ସିଦ୍ଦିକ, ଋତୁରାଜ ମହାପାତ୍ର, ଚତୁର୍ଭୁଜ ମହାପାତ୍ର, ନାରାୟଣ ରାଉତ ପ୍ରମୁଖ ବର୍ଷିୟାନ କଂଗ୍ରେସ କର୍ମୀମାନେ ଯୋଗଦେଇ 58 ନମ୍ବର ୱାର୍ଡରେ ଥିବା ସଚ୍ଚା କଂଗ୍ରେସ କର୍ମୀ ଓ ସେମାନଙ୍କର ପରିବାର କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଉକ୍ତ ୱାର୍ଡରୁ ବହୁ ଭୋଟ କଂଗ୍ରେସ ପ୍ରାର୍ଥୀ ଦୁଇ ଜଣ ପାଇପାରିବେ ବୋଲି ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ କହିଥିଲେ। ସମସ୍ତ ମତାନ୍ତରକୁ ଭୁଲି କଂଗ୍ରେସ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ୱାର୍ଡ ମହିଳା କଂଗ୍ରେସ ସଭାନେତ୍ରୀ ମାମିନା ରାଉତ, ତୁଷାର ମହାପାତ୍ର, ବାବୁ ଖାନ ପ୍ରମୁଖ କଂଗ୍ରେସରେ ବହୁ ଯୁବକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଏକତା ମନୋଭାବ ଆଗକୁ ଆହୁରି କେମିତି ଆହୁରି ବଢ଼ିବ, ଆହୁରି ଏକତା ମନୋଭାବ ରହିବ, କଂଗ୍ରେସ କେମିତି ଆହୁରି ବିସ୍ତାର କରିବ, ତା ପରିପ୍ରେକ୍ଷୀରେ ପ୍ରସ୍ତାବଟି ଦେଲେ, ତାକୁ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ତ ବର୍ତ୍ତମାନ ଇଲେକ୍ସନ ଭିତରେ ତ ଆମେ ଏଇଟା କରିପାରିବା ନାହିଁ। ଇଲେକ୍ସନ ପରେ ଆମେ ବସିବା, 400 500 ଲୋକ ବସି ଗୋଟେ ବୈଠକ କରି କଂଗ୍ରେସକୁ ସୁଦୃଢ଼ କରିବା ସହିତ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା, ଓଡ଼ିଶାରେ ପୁଣି କେମିତି ଆମେ କଂଗ୍ରେସର ବାନାକୁ ଲହରେଇବା। ବଢ଼ିଆ ପ୍ରସ୍ତାବ ଦେଲେ ୱାର୍ଡ ସଭାପତି ମହୋଦୟ, ଆମେ ନିଶ୍ଚିତ ଭାବେ କରିବୁ। ତାପରେ ଆଜ୍ଞା ପିତବାସ ଗୋଟେ ଭଲ ପ୍ରସ୍ତାବଟା ବର୍ତ୍ତମାନ କହିଲେ, ମୋ ମୁଣ୍ଡରେ ନଥିଲା ଯେ ଆମର ଲୋକମାନେ ଭୋଟ ଦେବାକୁ ଯିବେ କେମିତି? ଖରା ଜୋର ହେଉଛି, ବୟସ୍କ ଲୋକ, ଯାହା ପାଇଁ ପୋଲିଂ କମିଯାଉଛି, ଆମର କ୍ଷତି ହେଉଛି। ତେଣୁ କରିକି ଜନମତ ଯେଉଁଟା ପ୍ରକାଶ କରୁଛି, ଏଇ ବ୍ୟକ୍ତିଟା ହେଲେ ଆମର ସେବା କରିବ, ତ ସେଠି କୋଉଠି ନା କୋଉଠି ଦୁଇଟା ତିନିଟା ଭୋଟ କମିଯାଉଛି। ତା ପାଇଁକି ଆମେ ଗୋଟେ କାମ କରିବା, ଟେମ୍ପୁର ବ୍ୟବସ୍ଥା କରାଯିବ ଦଳବଳ ନିର୍ବିଶେଷରେ। ସେ ଟେମ୍ପୁରେ ଆମ ୱାର୍ଡର ସମସ୍ତେ ଯାତାୟାତ କରିପାରିବେ। ସେମିତି ମାନେ ନାହିଁ ଯେ ଆମେ ସେଠି ଭୋଟ ଦେବୁ, ସେ ପାଲା ସମସ୍ତେ ଯାଇ ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମର ଭୋଟ ପାଉ। ସବୁ ବୁଥରେ ଆମର ଟେମ୍ପୁର ବ୍ୟବସ୍ଥା ହେବ, ସେ ସମସ୍ତଙ୍କୁ ନେଇକି ଯାଇପାରିବେ, ନେଇକି ଆସିପାରିବେ, କିଛି ଲଗାମ ନାହିଁ। ଏଇଟା ଆମ ତରଫରୁ କରାଯିବ, ୱାର୍ଡ କମିଟି ତରଫରୁ ଆମେ କଂଗ୍ରେସ ତରଫରୁ କରିବୁ।
ଟିକେ ପରିଚୟ ଦେବେ।
ମୁଁ ଶରତ କୁମାର ଜେନା, 58 ନମ୍ବର ୱାର୍ଡ଼ କଂଗ୍ରେସ ସଭାପତି।
ଆଜି କ'ଣ ବୈଠକ ବସିଥିଲା ଆପଣଙ୍କର?
ଆଜି ଆମର ବୈଠକର ମୂଳ ଉଦ୍ଦେଶ୍ୟ ଥିଲା, ଆଗାମୀ 2024ରେ ଯେଉଁ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେଉଛି, ଆମର ଯେଉଁ ଦୁଇ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ଲୋକସଭା ପାଇଁ, ଆମର ସୁରେଶ ମହାପାତ୍ର ମହୋଦୟ ଏବଂ ବିଧାନସଭାର ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ମହୋଦୟଙ୍କୁ କିଭଳି ଭାବରେ ଆମେ 58 ନମ୍ବର ୱାର୍ଡ଼ରୁ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଆମ 58 ନମ୍ବର ୱାର୍ଡ଼ର ମାନ ମହତ୍ତ୍ୱ ରଖିବୁ, ସେଥିପାଇଁ ଆମର ମିଟିଂରେ ଏହି ରଣକୌଶଳ ଆମେ ତିଆରି କରୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।